କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ବିଜେପି ସଭାପତି ମନମୋହନ ସାମଲ? ପଦ୍ମ ପୋଖରୀର ମାଲିକ ମନମୋହନ ସାମଲଙ୍କ ସମ୍ପତ୍ତି ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଲାନି। କେତେ ଘର ଆଉ କେତେ ଗାଡ଼ି, ପୁଣି କେତେ ସୁନା ଗହଣା ରଖିଛନ୍ତି ମନମୋହନ ସାମଲ? ହଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ସଭାପତି ମନମୋହନ ସାମଲଙ୍କ ସମ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ବିଜେପିର ସଭାପତି ଭାବରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ଏବେ ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦ୍ୱିତୀୟ ନେତା ହିସାବରେ ପରିଗଣିତ ହେଉଛନ୍ତି। ସେ ସରକାରରେ ନଥିଲେ ମଧ୍ୟ ସରକାର ତାଙ୍କ ଇଙ୍ଗିତରେ କାମ କରୁଥିବା ନେଇ ଚର୍ଚ୍ଚା ଚାଲିଛି। ଏମିତିକି ସେ ଓଡ଼ିଶାରେ ହୋଇଥାନ୍ତେ ମୁଖ୍ୟମନ୍ତ୍ରୀ, କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଇନି। କାରଣ ସେ ବିଜେପିକୁ କ୍ଷମତାକୁ ସିନା ଆଣିଛନ୍ତି, କିନ୍ତୁ ନିଜେ ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ରେସ୍ରୁ ବାଦ ଦିଆଯାଇଥିଲା। କିନ୍ତୁ ଏବେ ସେ ଦ୍ୱିତୀୟ ଥର ବିଜେପିର ସଭାପତି ହେବା ପରେ ତାଙ୍କୁ ନେଇ ବିଭିନ୍ନ ଆଲୋଚନା ଚାଲିଛି। ତେବେ ଚାଲନ୍ତୁ ନଜର ପକାଇବା ମନମୋହନ ସାମଲଙ୍କ ସମ୍ପତ୍ତି କେତେ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନରେ ସେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟରେ ଜମା ରାଶି, ନଗଦ ଟଙ୍କା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ପୁଣି ସେତିକି ନୁହେଁ, ଭୁବନେଶ୍ୱର ଓ ଭଦ୍ରକ ଜିଲ୍ଲାରେ ମଧ୍ୟ ତାଙ୍କର ଘର ଆଉ ଜମି ରହିଛି। ତା ସହ କିଛି ଗାଡ଼ି ଓ ଅନ୍ୟାନ୍ୟ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଙ୍କର ରହିଛି। ତେବେ ସୂଚନା ଅନୁସାରେ ମନମୋହନ ସାମଲଙ୍କ ମୋଟ ସମ୍ପତ୍ତି ହେଉଛି 7 କୋଟି। 2023-24ରେ ତାଙ୍କ ରୋଜଗାର 9,03,830 ଟଙ୍କା ରହିଥିଲା। ତେବେ ତାଙ୍କ ନାଁରେ ନଗଦ 1,42,500 ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ନାମରେ 1,53,100 ଟଙ୍କା ଥିବା ଜଣାପଡ଼ିଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାଜପୁରରେ 25,000ରୁ ଅଧିକ, ତେବେ ଏସ୍ବିଆଇ ବ୍ୟାଙ୍କ ଯାଜପୁରରେ 25,000ରୁ ଅଧିକ, ଏସ୍ବିଆଇର ବରମୁଣ୍ଡା ସ୍ଥିତ ବ୍ୟାଙ୍କରେ 5 ଲକ୍ଷ, ନୂଆଦିଲ୍ଲୀ ଏସ୍ବିଆଇ ବ୍ୟାଙ୍କରେ 2 ଲକ୍ଷ ଆଉ ଭଦ୍ରକ ବ୍ୟାଙ୍କରେ 9 ଲକ୍ଷ ଟଙ୍କା ରହିଛି। ଠିକ୍ ସେମିତି ଭୁବନେଶ୍ୱର ସ୍ଥିତ ୟୁକୋ ବ୍ୟାଙ୍କରେ ତାଙ୍କର 1 ଲକ୍ଷ ଟଙ୍କାର ମଧ୍ୟ ଜମା ରହିଛି। ଖାଲି ସେତିକି ନୁହେଁ, ଏସବୁ ବ୍ୟତୀତ ତାଙ୍କର ଲାଇଫ୍ ଏସ୍ବିଆଇ ଇନ୍ସୁରାନ୍ସ ପଲିସିରେ 10 ଲକ୍ଷ ଓ ପିଏନ୍ବି ମେଟ୍ ଲାଇଫ୍ ଇନ୍ସୁରାନ୍ସ ପଲିସିରେ ଆଉ 10 ଲକ୍ଷ ଟଙ୍କାର ଜମା ରହିଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ତାଙ୍କ ନାମରେ 31 ଲକ୍ଷ ମୂଲ୍ୟର 45 ଗ୍ରାମ ସୁନା ଗହଣା ରହିଛି। ଆଉ ତାଙ୍କ ନାଁରେ ଥିବା କୃଷି ଜମିର ମୂଲ୍ୟ 20 ଲକ୍ଷ ଟଙ୍କା ଥିବାବେଳେ 5 ଲକ୍ଷ ଟଙ୍କାର ଅଣଚାଷ ଜମି ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ତାଙ୍କର କୌଣସି କମର୍ସିଆଲ ବିଲ୍ଡିଂ ନାହିଁ। ଏହା ସହ 45 ଲକ୍ଷ ଟଙ୍କାର ଏକ ଭଦ୍ରକରେ ବାସଭବନ ରହିଛି। ତା ସହ ଭୁବନେଶ୍ୱରରେ ଏକ ରେସିଡେଣ୍ଟାଲ ବିଲ୍ଡିଂ ଅଛି, ଯାହା 60 ଲକ୍ଷ ଟଙ୍କା। ତା ସହ ମନମୋହନଙ୍କ ଏସ୍ବିଆଇ ପେନ୍ସନ୍ ଲୋନ୍ ଲକ୍ଷେ ଓ ୟୁକୋ ବ୍ୟାଙ୍କରେ 44,000 ଟଙ୍କାର ଜମା ରାଶି ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବିଜେପି ସଭାପତି ମନମୋହନ ସାମଲଙ୍କ ସମ୍ପତ୍ତି। Bureau report, sky news Odia.